ଫ୍ରେଣ୍ଡସ୍, ଆପଣଙ୍କୁ ମୋ YouTube channel Cooking Smart with ସାବିତ୍ରୀକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ମ୍ୟାଙ୍ଗୋ ଜୁସ୍ର ରେସିପି ଶିଖିବା। ଏଇ ମ୍ୟାଙ୍ଗୋ ଜୁସ୍ର ରେସିପି ବନେଇବା ପାଇଁ ଆମକୁ କେବଳ ଦୁଇଟି ଇନଗ୍ରେଡିଏଣ୍ଟସ୍ ଦରକାର। ଗୋଟେ ହେଉଛି ମ୍ୟାଙ୍ଗୋ ଆଉ ଗୋଟେ ହେଉଛି ସୁଗାର ବା ଚିନି। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡିଓ ଅପଲୋଡ କରିବି ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଭିଡିଓଟି ଆରମ୍ଭ କରିବା। ମ୍ୟାଙ୍ଗୋ ଜୁସ୍ ବନେଇବା ପାଇଁ ମୁଁ ଏଠାରେ ତିନୋଟି ଆମ୍ବ ନେଇଛି, ଦିଟା ପାଚିଲା ଆମ୍ବ ନେଇଛି ଆଉ ଗୋଟିଏ କଞ୍ଚା ଆମ୍ବ ନେଇଛି। ଜୁସ୍ ବନେଇବା ପୂର୍ବରୁ ମୁଁ ୟାକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଉଛି। ଆମ୍ବକୁ ମୁଁ ଏଇଭଳି କାଟି ନେଇଛି। କାଟି ସାରିଲା ପରେ ନେକ୍ସଟ ପ୍ରୋସେସ ହଉଛି, ମୁଁ ଏଠାରେ ଗୋଟେ ପ୍ରେସର କୁକର ନେଇଛି। ଏବେ ଏଇ ଆମ୍ବକୁ ସବୁ ୟା ଦେହରେ ପକେଇ ନେବା। ଆମ୍ବକୁ ସବୁ ୟା ଦେହରେ ପକେଇଦେଲି। ଏବେ ସେଥିରେ କିଛି ପାଣି ଆଡ କରିବା ଆଉ ଆକୁ ଗ୍ୟାସ୍ ଅନ୍ କରିକି 4ରୁ 5ଟି ସିଟି ଦେବା ପର୍ଯ୍ୟନ୍ତ ବସେଇ ନେବା। ଏଠି କିଛି ପାଣି ଦେଇ ଦଉଛି। ହାଫ ଗ୍ଲାସରୁ ଟିକିଏ କମ ପାଣି ନେଇଛି। ଏବେ ଆକୁ ଆମେ ଗ୍ୟାସ୍ ଅନ୍ କରିକି ବସେଇ ନେବା। ଦେଖନ୍ତୁ, ଗ୍ୟାସଟି ଅନ୍ କରି ପ୍ରେସରଟି ବସେଇ ଦେଇଛି। 4ରୁ 5ଟି ସିଟି ମାରିବା ପର୍ଯ୍ୟନ୍ତ ଆକୁ ଆମେ ୱେଟ୍ କରିବା। ଆମର ଏଠି 4ରୁ 5ଟି ସିଟି ମାରି ଦେଇଛି। ମୁଁ ଗ୍ୟାସଟାକୁ ମଧ୍ୟ ଅଫ୍ କରିଦେଇଛି। ଏବେ ଆମେ ତାକୁ ତଳକୁ ଓହ୍ଲେଇବା ଆଉ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ପ୍ରେସର କୁକରରେ ଥିବା ମ୍ୟାଙ୍ଗୋ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସଟି ଦେଖିନବା। ନେକ୍ସଟ ପ୍ରୋସେସ ପାଇଁ ମୁଁ ଏଠାରେ ଗୋଟେ ପାତ୍ର ନେଇଛି ଆଉ ସେଥିରେ କିଛି ଚିନି, 4ରୁ 3 ଚାମଚରୁ 4 ଚାମଚ ଚିନି ନେଇଛି। ଯେହେତୁ ମୋର ଆମ୍ବଟି ମିଠା ଅଛି ସେଥିପାଇଁ ମୁଁ ଏତିକି ଚିନି ନେଇଛି। ଆପଣ ଚାହିଁଲେ ଚିନି କମ ବେଶୀ କରିପାରନ୍ତି। ମୁଁ ସେଥିରେ କିଛି ପାଣି ଆଡ କରିନଉଛି। ଏବେ ଗ୍ୟାସର ଫ୍ଲେମକୁ ଅନ୍ କରିଦଉଛି। ଶିରାଟି ବର୍ତ୍ତମାନ ପ୍ରସ୍ତୁତ କରିବା। ରସଗୋଲା ବା ମିଠାରେ ଯୋଉଭଳି ଶିରା ହୁଏ ସେଇଭଳି ଶିରା କରିବା, କିନ୍ତୁ ବହଳିଆ କରିବାନି, ଏଟା ପୁରା ପତଲା ରହିବ। ଏଇଭଳି ଭାବରେ ଫୁଟିଲେ ଚିନି ଗୁଡ଼ିକ ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ଗୁଡ଼ିକ ସବୁ ଆମର ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନବା। ଦେଖନ୍ତୁ, ପ୍ରେସରରେ ସିଝେଇଥିବା ଆମ୍ବକୁ ମୁଁ ଆଉ ଗୋଟେ କଂସାରେ କାଢି ନେଇକି ଥଣ୍ଡା କରିଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠାରେ ଗୋଟେ ବ୍ଲେଣ୍ଡିଂ ଜାରଟେ ନେଇଛି। ଏ ବ୍ଲେଣ୍ଡିଂ ଜାର ଭିତରେ ୟାକୁ ଆମେ ଏଇଭଳି ପୂରେଇ ନବା। ୟାକୁ ମୁଁ ଏଥିରେ ପୂରେଇ ନେଲି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ୟାକୁ ଆମେ ଏବେ ଆଉ ଗୋଟେ ପାତ୍ରରେ ଛାଣିକି ରଖିନବା। ମୁଁ ଛାଣି ନଉଛି। ଦେଖନ୍ତୁ, ଏଇଭଳି ୟାକୁ ଛାଣି ନେବେ। ଛାଣିବା ଦ୍ୱାରା ଯଦି କିଛି ଖଦଡ଼ ଅଂଶ ରହିଯାଇଥାଏ ତେବେ ତାହା ବାହାରିଯିବ। ଏଇଭଳି ଆକୁ କରିନେବେ। ଏଇଭଳି ମୁଁ ତାକୁ ଛାଣିନେଲି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଶିରା ଦିହରେ ତାକୁ ପକେଇବା। ଦେଖନ୍ତୁ, ମୁଁ ୟାକୁ ଆ ଦେହରେ ଆଡ୍ କରୁଛି।
କେତେ ବଢିଆ କଲର ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ୟାକୁ ଏବେ ଆମେ ଗୋଳେଇ ନବା, ଏଇଭଳି ମିକ୍ସ କରି ନବା। କେତେ ବଢିଆ କଲର ଆସିଛି ଦେଖନ୍ତୁ। ଏଥିରେ ଆମେ ଆଉ କିଛି ପାଣି ଆଡ୍ କରିବା। ଆର କନସିଷ୍ଟେନ୍ସିଟା ପତଲା ରହିବା ଦରକାର। ଏଥିରେ ଆଉ କିଛି ପାଣି ଆଡ୍ କରିବା। ମୁଁ ଏଥିରେ ଗୋଟେ ଗ୍ଲାସ ପାଣି ଆଡ୍ କରି ନଉଛି। ଆଡ୍ କରିନେଲି ଗୋଟେ ଗ୍ଲାସ ପାଣି। ଏବେ ଆକୁ ଆମେ ଗୋଟେ ମଗ ଜାରରେ ପୂରେଇକି ଫ୍ରିଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟିଏ ମଗରେ ଭର୍ତ୍ତି କରି ନଉଛି ଆଉ ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବି। ଆପଣ ଚାହିଁଲେ 2 ଘଣ୍ଟା ମଧ୍ୟ ରଖିପାରନ୍ତି। ଦେଖନ୍ତୁ, ଏଇଭଳି ମୁଁ ଆକୁ ଗୋଟେ ମଗରେ ପୂରେଇ ନେଲି। ଏବେ ଆକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବି। ଦେଖନ୍ତୁ, ମୁଁ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେଇଥିଲି। ଏଟା ପୁରାପୁରି ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆକୁ ଏବେ ଗ୍ଲାସରେ ସର୍ଭ କରିନେବା। ମୁଁ ଏଠାରେ 5ଟା ଗ୍ଲାସ ନେଇଛି। ଆଉ ଏଥିରେ ଜୁସକୁ ସର୍ଭ କରୁଛି। ଦେଖନ୍ତୁ, ମାର୍କେଟରେ ମିଳୁଥିବା ଫ୍ରୁଟି ପରିକା ଏହାର କଲର ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ ଆଇସ୍ କ୍ୟୁବ୍ ହଉ ବା ଥଣ୍ଡା ପାଣି ହଉ ମଧ୍ୟ ଆଡ୍ କରିପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗ୍ଲାସରେ ତାକୁ ସର୍ଭ କରିନେଲି। ପୁରାପୁରି ଫ୍ରୁଟି କଲର ପରି କଲର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆର ଟେଷ୍ଟ ମଧ୍ୟ ବହୁତ ହି ବଢିଆ ଆସିଛି। ଆପଣ ଆକୁ ଥରେ ଘରେ ବନେଇକି ନିଶ୍ଚିନ୍ତ ପିଅନ୍ତୁ। ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।